ଆଜି ଆମେ ବନେଇବା ସୋୟାବିନରେ ଏକ ସୁନ୍ଦର ହେଲ୍ଦି ଆଉ ଟେଷ୍ଟି ଜଳଖିଆ। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ ସୋୟାବିନକୁ ଧୋଇକି ଗୋଟେ କଡ଼େଇରେ ନେବା। ଗୋଟିଏ ପିଆଜ, ଦୁଇଟି ଟମାଟର, ଚାରି ପାଞ୍ଚଟି କଞ୍ଚା ଲଙ୍କା, ସେଥିରେ ଆମେ ଚାରି ପାଞ୍ଚଟି ରସୁଣ କୋଲା ନେବା, 1 ଇଞ୍ଚର ଛୋଟ ଅଦା ନେବା। ସେଥିରେ ଅଳ୍ପ ଟିକେ ପାଣି ଦେବା ବୁଡ଼ିବା ପର୍ଯ୍ୟନ୍ତ, ଆଉ ଲୁଣ ସ୍ୱାଦ ଅନୁସାରେ ଅଳ୍ପ ପକାଇବା। ସେଥିରେ ଦୁଇ ଚାରିଟା ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଘୋଡ଼େଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ସିଝି ଯାଇଛି। ଆମେ ଯେଉଁ ସୋୟାବିନକୁ ଆଉ କଞ୍ଚା ଲଙ୍କାକୁ ତାକୁ ଛାଣିଦେବା। ତାକୁ ଛାଣିକି ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଗୋଟିଏ ଗ୍ରାଇଣ୍ଡରରେ ରଖିକି ତାହାକୁ ଆମେ ବାଟିଦେବା। ବେଶୀ ଚିକଣ କରିବା ନାହିଁ, ଦରଦରା କରିକି ବାଟିଦେବା। ଏବେ ସେହି ଗ୍ରାଇଣ୍ଡରରେ ଆମେ 1 କପ୍ ସୁଜି ପକାଇବା, ସେଥିରେ 1 କପ୍ ଦହି ପକାଇବା। ଏହାକୁ ଆମେ ଆଉ ଥରେ ଚିକଣ କରିକି ବାଟିଦେବା। ବାଟି ସାରିଲା ପରେ ଗୋଟେ ଜାଗାରେ ଆମେ ଓଜାଡ଼ି ଦେବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା, ଗୋଟିଏ ପିଆଜକୁ ଚୁନଚୁନା କରି କାଟି ପକାଇବା, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଗାଜରକୁ ଭଲସେ କାଟି ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା ଆଉ ଏହାକୁ ଆମେ ଭଲସେ ଗୋଳେଇ ଦେବା। ଏହା ଭଲସେ ମିଶିଗଲା ପରେ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖିବା, ଯେଉଁ ଜାଗାରେ କଡ଼େଇରେ ଆମେ ସିଝେଇଥିଲେ ଟମାଟର, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଅଦା, ତାକୁ କାଢ଼ିଦେବା। ଥଣ୍ଡା ହେଇଗଲା ପରେ ସେହି ଟମାଟରରୁ ଚୋପା ଭଲସେ ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଛୁରୀରେ ଏହିପରି ଭାବରେ ଟିକେ ଟିକେ କାଟିଦେବା। କାଟିଦେଲେ ବାଟିବାକୁ ସହଜ ହୋଇଥାଏ ଆଉ ଥଣ୍ଡା ଜଲ୍ଦି ହେଇଯାଇଥାଏ। ଏହାକୁ ଆମେ ଗୋଟେ ଗ୍ରାଇଣ୍ଡରରେ ପକାଇଦେବା। ପକାଇ ସାରିଲା ପରେ ସେଥିରେ କିଛି ଧନିଆ ପତ୍ର, 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଚିକଣ କରି ବାଟିଦେବା। ବାଟି ସାରିଲା ପରେ ଆମେ ଏହାକୁ ବଘାରିବା ପାଇଁ 1 ଚାମଚ ତେଲ ପକାଇବା, 1 ଚାମଚ ଜିରା ପକାଇବା, 1 ଚାମଚ ସୋରିଷ ପକାଇବା ଆଉ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇବା। ଭଲସେ ଫୁଟିଗଲା ପରେ ସେଇ ଚଟଣିରେ ଆମେ ଓଜାଡ଼ି ଦେବା। ଏବେ ଆମର ଚଟଣି ହେଇଗଲା ରେଡ଼ି। ଏବେ ଯେଉଁ ଗୋଳେଇକି ରଖିଥିଲେ, ସେଥିରେ କିଛି ବେକିଂ ସୋଢ଼ା ପକାଇବା, ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ମିଶାଇ ଦେବା। କଡ଼େଇ ବସେଇ ଭଲସେ ତାତିଗଲେ 1ରୁ 2 ଚାମଚ ତେଲ ପକାଇବା। ଆମେ ସେଥିରେ କିଛି ରାଶି ପକାଇବା। ସେଇ ସୋୟାବିନକୁ ଓଜାଡ଼ି ତାକୁ ଡଙ୍କିରେ ଭଲସେ ଦାବିକି ଗୋଲ ସେପ୍ ଦେଇଦେବା। ତା ଉପରେ କିଛି ଧନିଆ ପତ୍ର ଆଉ 2 ଚାମଚ ତେଲ ଉପରେ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇବାର 2-4 ମିନିଟ୍ ପରେ ଦେଖିବା ତଳପଟ ଭଲସେ ସିଝି ଯାଇଛି। ତାକୁ ଏବେ ଲୋଟେଇ ଦେବା। ଲୋଟେଇ ସାରିଲା ପରେ ଆମେ ପୁଣି ତାକୁ ଘୋଡ଼େଇକି 2-4 ମିନିଟ୍ ଛାଡ଼ିଦେବା। 2-4 ମିନିଟ୍ ପରେ ଭଲସେ ଦୁଇ ପଟ ତକ ସିଝି ଯାଇଛି ଆଉ କଲର୍ ବି ସୁନ୍ଦର ହେଇଯାଇଛି। ଏବେ ଆମର ପୁରା ରେଡ଼ି ହେଇଗଲା ହେଲ୍ଦି ଟେଷ୍ଟି ସୋୟାବିନରେ ଜଳଖିଆ। ଏହାକୁ ସକାଳେ ସନ୍ଧ୍ୟା ଖାଇପାରିବା ଆଉ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଆମେ ଦେଇପାରିବା।